ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନ୍ଦୁଜା ଉପାଧ୍ୟାୟ। ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷରେ ଯେଉଁ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ଟେ ଆମ ମହିଳାମାନଙ୍କ ପାଇଁ ଆସିଛି କି ଯେଉଁ ମେନ୍ଷ୍ଟ୍ରୁଏସନ୍ ବା ପିରିୟଡ଼୍ସ ବା ଋତୁସ୍ରାବରେ ଯେଉଁ ଗୋଟେ ଦିନର ଛୁଟି ଯେଉଁ ଡିକ୍ଲେୟାର କରିଛନ୍ତି ଆମର Honourable Deputy Chief Minister Prabhati madam, ଯେଉଁ ଜିନିଷଟା କହିଛନ୍ତି, ସେଇଟା କେଉଁଠି ନା କେଉଁଠି ଆମର ବହୁତ ବିଗତ ଦିନର, ବହୁତ ବର୍ଷର ପ୍ରୟାସ ଥିଲା କି ଗୋଟେ ଦିନ ଛୁଟି ନିହାତି ଭାବରେ ଦିଆଯାଉ, କାହିଁକି ପିରିୟଡ଼୍ସ ବା ମେନ୍ଷ୍ଟ୍ରୁଏସନ୍ ଗୋଟେ ଏମିତିଆ ସମୟ ଯେଉଁ ସମୟରେ ଆକ୍ଚୁଆଲି ମହିଳାମାନଙ୍କୁ କଷ୍ଟ ହେଇଥାଏ। ସେ 3 ଦିନ ଭିତରୁ ବହୁତ ପେନଫୁଲ୍ ଥାଏ। ସେ 3 ଦିନ ମୋରାଲି ପେନ୍ ଡିଷ୍ଟର୍ବ ଥାନ୍ତି ମହିଳାମାନେ, ତାଙ୍କର ପେନ୍ ହେଉଥାଏ, କ୍ରାମ୍ପସ୍ ହେଉଥାଏ, ହେଭି ବ୍ଲିଡ଼ିଂ ହେଉଥାଏ। ତ କେଉଁଠି ନା କେଉଁଠି ଯେତେବେଳେ ୱାର୍କ ପ୍ରଫେସନକୁ ବାହାରକୁ ବାହାରିକି ଯାଉଛନ୍ତି, ସେଇଠି କେଉଁଠି ନା କେଉଁଠି କଷ୍ଟଟା ବଢ଼ିଯାଉଛି। ତ ଯେଉଁ ଆସିଛି, ଯେଉଁ ଡିସିଜନ୍ ଯେଉଁଟା ଦେଇଛନ୍ତି ପ୍ରଭାତୀ ମ୍ୟାଡ଼ାମ୍, ଯେଉଁଟା କହିଛନ୍ତି, ସେଇଟା କେଉଁଠି ନା କେଉଁଠି ଜରୁରୀ ଥିଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାବରେ ପିରିୟଡ଼୍ସ ଗୋଟେ ଜିନିଷ ଏମିତି ଯାହା ବିଷୟରେ ଲୋକ କଥା ହେବାକୁ ଡରୁଥିଲେ ବା କଥା ହେବାକୁ ଚାହୁଁନଥିଲେ, କାହିଁକି ଆମକୁ ଗୋଟେ କନଜରଭେଟିଭ୍ ସୋସାଇଟି ରଖା ହେଇଥିଲା କି ସେଇଟା ଗୋଟେ ଏମିତିଆ ଜିନିଷ ଯାହା ଉପରେ ଆପଣ କଥା ହେଇପାରିବେ ନାହିଁ। ତ କେଉଁଠି ନା କେଉଁଠି ସେଇଟା ନିହାତି ଭାବରେ ଜରୁରୀ ଥିଲା ଆଉ ଆସିଛି, ଆମେ ନିହାତି ଭାବରେ ସ୍ୱାଗତ କରୁଛୁ। ଗୋଟେ ବହୁତ ବଢ଼ିଆ ଗିଫ୍ଟ ଦେଇଛନ୍ତି ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷରେ।